ଯିଏ ଦୋଷୀ, ଯିଏ କରିଛି ତ ସେମାନଙ୍କୁ ସେମାନଙ୍କର ବଞ୍ଚିବାର ଅଧିକାର ନାହିଁ ସେ ଅମଣିଷମାନଙ୍କର। ଆଉ ଯେଉଁମାନେ ବି ଏ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ମଧ୍ୟ ଚୁନ ଚୁନକେ, ଯେମିତି କହନ୍ତିନି ମାରିବା ପାଇଁ, ଖୋଜି ଖୋଜିକରି ମାରିବାର ଆବଶ୍ୟକତା ଅଛି ସେଇ ପିତୃ ପରିଚୟହୀନ ଅସାମାଜିକ ଆତଙ୍କବାଦୀମାନଙ୍କୁ। ଏଇ ଯେଉଁ ଘଟଣା ଘଟିଗଲା ଯେଉଁ କାଶ୍ମୀରର ଯେଉଁ ଉପତ୍ୟକାରେ, ଯେଉଁ ଉପତ୍ୟକାକୁ ଲୋକମାନେ, ପର୍ଯ୍ୟଟକମାନେ ଯାଆନ୍ତି ବୁଲିବା ପାଇଁ, ସେମାନେ ତ ବୁଲିବା ପାଇଁ ଯାଇଥିଲେ ନା ଟିକେ ଖୁସି ପାଇଁ, କିନ୍ତୁ ସେ ଖୁସିଟା ତାଙ୍କର ମାନେ ଦୈବ ସହିପାରିଲାନି। ଆତଙ୍କବାଦୀମାନେ ଆସିକି ସେମାନଙ୍କ ଉପରେ ମାନେ ଆଖିବୁଜା ଗୁଳି ଚାଳନା କଲେ। ଯେଉଁଭଳି ଭାବରେ ବିଭତ୍ସ କାଣ୍ଡ ସେମାନେ ଭିଆଇଲେ, ତାକୁ ଯେତେ ନିନ୍ଦା କଲେ ବି, ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ମଧ୍ୟ ନିଅଣ୍ଟ ପଡ଼ିବ ଶବ୍ଦ। ହେଲେ ଏମିତି କାହିଁକି ହେଉଛି ଏ ଦିଗ ପ୍ରତି ଆପଣ ଦେଖିବେ, ଅତୀତରେ 19 ମସିହାରେ ମଧ୍ୟ ପୁଲୱାମା ଭଳି ଗୋଟେ ମାସାକରେ ଗୋଟେ, ଯେଉଁଥିରେ କି ଆମର ଯବାନମାନଙ୍କର ଗୋଟେ ଗଣହତ୍ୟା ଘଟିଗଲା। କେମିତି ସେ ଏତେ ବିପୁଳ ମାତ୍ରାରେ RDX ସେତେବେଳେ ପୁଲୱାମାକୁ ଆସିଲା, ସେ ବିଷୟ ବି ଆମେ ଜାଣିପାରିଲୁନି। ଆମ ପାଖରେ ଇଣ୍ଟେଲିଜେନ୍ସ କେଉଁଠି ଗୋଟେ ଲ୍ୟାପ୍ସ ରହିଗଲା, ସେତେବେଳେ ବି ଆମେ ଜାଣିପାରିଲୁନି। ସେତିକି ଯଦି ଜାଣିପାରିଥାନ୍ତା, ଆମର ଲୋକଙ୍କର ଜୀବନ ରହିପାରିଥାନ୍ତା। ଏବେ ବି ସେମିତି ସେମାନେ ଆସିକିରି ପାହାଡ଼ ଉପରୁ ଖସିକି ତଳକୁ ଆସିକିରି ସମସ୍ତଙ୍କ ସନ୍ତର୍ପଣରେ ଆସିକିରି ମାରି ଦେଇକିରି ପଳାଉଛନ୍ତି 26 ଜଣକୁ। ହଁ, ଆମେ ଜାଣି ଆମେ ମୁଁ କହୁନି ସବୁ କଥା ଯେ ଜାଣିବା, ଜାଣି ହେବ, ବୁଝି ହେବ, ତଥାପି ସେଇଟା ଗୋଟେ ସୀମାବର୍ତ୍ତୀ ଅଞ୍ଚଳ, ଗୋଟେ ଯେଉଁଟା ସେଇ ଯେଉଁ ବର୍ଡ଼ର ଏରିଆରେ ଆମେ ସୁରକ୍ଷା ବ୍ୟବସ୍ଥାଟା ଆମର, ଏତେ ସଂଖ୍ୟକ ପର୍ଯ୍ୟଟକ ଯାଉଛନ୍ତି, ସେ ଅଞ୍ଚଳକୁ ଯାଉଥିବା ଲୋକକୁ ତ ସୁରକ୍ଷା ଯାଞ୍ଚ ହେଉଥିବ। କାଶ୍ମୀର ଭ୍ୟାଲି କି ଯେଉଁମାନେ ବି ଯାଉଥିବେ, ସେମାନଙ୍କୁ ସୁରକ୍ଷା ଯାଞ୍ଚ ହେଉଥିବ। ସେମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ଭାରତ ସରକାର ଯତ୍ନବାନ ଥିବେ। ଯେହେତୁ ସୀମାକୁ କିଛି ଦୂର ଲାଗିକିରି କେତେବେଳେ ବି କିଛି ଅଘଟଣ ଘଟିଯାଇପାରେ, ସେଠି ବି ସୁରକ୍ଷା ବଳ କେହି ନଥିଲେ, ଏତେ ଘଟଣା ଘଟିଗଲା। ସେ ନା କଥା ଯାହା ଆସୁଛି, ଆମେ ତ ଜଣେ କେଉଁ ସେ ଭିଡ଼ିଓ ବାଇଟ୍ଟା ମୁଁ ଶୁଣି ନାହିଁ, କିନ୍ତୁ ସେ ଯେଉଁ କେଉଁଠି କୁହାଯାଉଛି ଯେ ନା ପଚାରି ପଚାରି, ଧର୍ମ ପଚାରି ପଚାରି ମାରିଲେ। ଯଦି ଏଇଟା ହେଇଥିବ, ତାହେଲେ ଏଇଟା କି କଥା? ଆମେ ଯେଉଁଠି ଆମେ ସୁରକ୍ଷିତ ହାତରେ ଦେଶ ଅଛି ବୋଲି କହୁଛୁ, ଆମେ ନିଶ୍ଚିତ ଭାବରେ ଆମେ ଗୋଟେ ଆମର ହିନ୍ଦୁମାନେ ଯଦି ବର୍ତ୍ତମାନ ପରିସ୍ଥିତିରେ ଅସୁରକ୍ଷିତ ରହିବେ, ଏ ୟାଠୁ ଭଳି ଦୁର୍ଭାଗ୍ୟର କଥା କିଛି ନାହିଁ। ସେ ଯଦି ହିନ୍ଦୁମାନଙ୍କୁ ଗଣି ଗଣିକିରି ମାରୁଛନ୍ତି, ଖୋଜି ଖୋଜିକି ମାରୁଛନ୍ତି, ତା ମାନେ ଆମେ କେଉଁଠି ସୁରକ୍ଷିତ ରହିଲେ? ତେଣୁ ଏଭଳି ଦୁର୍ଭାଗ୍ୟ ଯେମିତି ନ ଘଟେ, ସେଥିପ୍ରତି କେବଳ ଭାଷଣ ନୁହଁ, କେବଳ କଥା ନୁହଁ, ଆଉ କଥାରେ, ଆଲୋଚନାରେ, ଭାଷଣରେ କିଛି କଥା ନାହିଁ। ଯିଏ ଦାୟୀ ସେମାନେ ନିହାତି ଭାବରେ ପିତୃ ପରିଚୟହୀନ ଲୋକ। ମୁଁ ସେ ଶବ୍ଦଟି, ତିନି ଅକ୍ଷରୀ ଶବ୍ଦଟି ବ୍ୟବହାର କରିପାରୁନାହିଁ ଇଂରାଜୀ ଓଡ଼ିଆର। ହଁ, ସେଇ ଶବ୍ଦଟି ମୁଁ କେବେ ପ୍ରୟୋଗ କରେ ନାହିଁ। ସେମାନଙ୍କର ପିତୃ ପରିଚୟହୀନ ଅମଣିଷ ଗୁଡ଼ାକ ଏଭଳି ବର୍ବରୋଚିତ କାଣ୍ଡ ଯେଉଁମାନେ ଭିଆଇଲେ ବା ୟା ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସରଗଣା ଏମାନଙ୍କର, ସେମାନେ ପିତୃ ପରିଚୟହୀନ କହିଦେଉଛି, ଜାରଜ ସନ୍ତାନମାନେ। ଏଭଳି ଯେଉଁମାନେ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ସେମାନଙ୍କ ଭାଷାରେ ହିଁ ଜବାବ ଦେବାର ଆବଶ୍ୟକତା ଅଛି ଏବେ। ଆଉ ଭାଷଣ ନାହିଁ, ଆଉ କୌଣସି ପ୍ରକାର ସାନ୍ତ୍ୱନା ନାହିଁ। କେବଳ ଲୋକଙ୍କୁ, ଦେଶବାସୀଙ୍କୁ ସାନ୍ତ୍ୱନା ମିଳିବ ସେଇମାନଙ୍କୁ ସେଇମାନଙ୍କ ଭାଷାରେ ଯଦି ଆମେ ଜବାବ ଦେବା। ଏ ସମସ୍ତ ଘଟଣାକୁ ଆମେ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ତଥ୍ୟକୁ ସତ୍ୟ ଯଦି ଭାବେ ଗ୍ରହଣ କରିବା, ତେବେ ସରକାର ଏ ସମସ୍ତ ତଥ୍ୟକୁ ସମ୍ବେଦନଶୀଳତାର ସହ ନିଅନ୍ତୁ। ଆମେ କେହି ଘଟଣାସ୍ଥଳରେ ନଥିଲେ, ସେମାନେ କିଏ କ'ଣ କହୁଛନ୍ତି ଆମେ ଜାଣିନଥିଲେ, କେଉଁ ପରିସ୍ଥିତିରେ ଆକ୍ରମଣ ହେଲା ସେଟା ବି ଆମେ ଜାଣିନେ, ଏଥିପାଇଁ ଦାୟୀ କିଏ ବି ଆମେ ସେଟା କହିପାରିବା ନାହିଁ। କିନ୍ତୁ ଦାୟିତ୍ୱ, ଉତ୍ତରଦାୟିତ୍ୱ କେହି ମୁଣ୍ଡେଇବା ଦରକାର। କାହା କ'ଣ ପାଇଁ ଏ ଘଟଣା ଘଟିଲା? ସୁରକ୍ଷା ଲ୍ୟାପସେସ୍ ରହିଲା କି? ସିକ୍ୟୁରିଟି ଲାପ୍ସେସ୍, ଇଣ୍ଟେଲିଜେନ୍ସ ଫେଲିଓର ରହିଲା କି? ଇଣ୍ଟେଲିଜେନ୍ସର ଲାପ୍ସେସ୍ କିଛି ରହିଲା କି? ସମସ୍ତ ଦିଗକୁ ତର୍ଜମା କରିକିରି ସେମାନେ ଯେଉଁମାନେ ଦାୟୀ, ସେମାନେ ଯେମିତି କହୁଛନ୍ତି, ଯାହା ସେମାନଙ୍କର ଗଣମାଧ୍ୟମରେ ପ୍ରଚାର ଆସୁଛି, ଗଣି ଗଣିକିରି, ଚିହ୍ନି ଚିହ୍ନିକିରି ମାରିଲେ ହିନ୍ଦୁମାନଙ୍କୁ। ଯଦି ହିନ୍ଦୁମାନଙ୍କୁ ମାନେ ମୋଦିଜୀଙ୍କ ଶାସନରେ ଆପଣ ଆମେ ସମସ୍ତେ କହୁଛୁ ସେଠି ଆଉ ଆତଙ୍କବାଦ ନାହିଁ, ଆତଙ୍କରାଜ, ଆତଙ୍କବାଦୀଙ୍କର ଆତଙ୍କରାଜ ନାହିଁ, କିନ୍ତୁ ସେଇଠି ଦେଖନ୍ତୁ ଗୋଟେ ଗଣହତ୍ୟା, ମାସାକରେ ଯାହାକୁ କୁହନ୍ତି, ହେଇଗଲା। ତେଣୁ ତର୍ଜମା କରିବାର ଆବଶ୍ୟକତା ଅଛି। ଆଉ ଆମେ ସମସ୍ତେ ପଚାରିବୁ ଆଜ୍ଞା, ସରକାରଙ୍କୁ ପଚାରିବୁ ଏଇଟା।
କାହିଁକି ଏଇଟା ହେଲା? ଯିଏ ଦାୟୀ, ତା ପଛରେ ଯେଉଁମାନେ ବି ଦାୟୀ, ୟେସ୍, ଆମେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦାୟିତ୍ୱ ଦେଇଛୁ, ବାଛିଛୁ ତାଙ୍କୁ, ସେ ଆମର ଶାସକ, ଆମର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ତାଙ୍କୁ ଆମେ ପ୍ରଶ୍ନ ପଚାରିବୁ କାହିଁକି ଏଭଳିଆ ଘଟଣା ଘଟୁଛି। ନିହାତି ଭାବରେ କଠୋର କାର୍ଯ୍ୟ। ଆମେ ତାଙ୍କୁ ଦୋଷ ଦଉନୁ, ପ୍ରଧାନମନ୍ତ୍ରୀଙ୍କୁ ମୁଁ ଦୋଷ ଦଉନି।
ସଜାଗ ରହୁନାହାନ୍ତି।
ଆମେ ଅଧିକ ଜଣେ ନାଗରିକ ହିସାବରେ ଆମକୁ ଏଇଟା ଅତି କଷ୍ଟ ହେଇଛି। ଆମ ବାଲେଶ୍ୱର ଗୋଟେ, ସେ ବାଲେଶ୍ୱର ହଉ, ଯେଉଁ ଜାଗାର ହଉ, ଓଡ଼ିଶାର ଗୋଟିଏ, ମୁଁ କହୁଛି ବାଲେଶ୍ୱରର ହୁଅନ୍ତୁ ବା ଅନ୍ୟ ଯେକୌଣସି ରାଜ୍ୟର ହୁଅନ୍ତୁ, ମଣିଷ ଜଣେ ମରିଛି ନା ନାହିଁ? ଏଭଳି ମଣିଷଙ୍କ ରକ୍ତରେ ହୋରି ଖେଳୁଥିବା ଅମାନବୀୟ ସେଇ ପିତୃ ପରିଚୟହୀନ ଲୋକମାନଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯିବା ଦରକାର। ଆଉ ଭାରତ ସରକାର ନରମ ଆଚରଣ ପ୍ରଦର୍ଶନ କରିବାର ଆବଶ୍ୟକତା ନାହିଁ।
ସୁରକ୍ଷା ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରିବା କଥା।
କି କଥା? ସୀମାନ୍ତ କଥା, ସୀମାନ୍ତବର୍ତ୍ତୀ ଅଞ୍ଚଳ, ସେଠି ବିଏସ୍ଏଫ୍ ରହିବା କଥା, ସେଠି ଆପଣଙ୍କ ସେନାବାହିନୀ ରହିବା କଥା। ହଁ, କୋଉଠି ଗୋଟେ ନିହାତି ସେମାନେ କେମିତି ସେ ବଳୟକୁ ଭେଦ କରିକି, ସୁରକ୍ଷା ବଳୟ, ସୀମାନ୍ତର ବଳୟକୁ ଭେଦ କରିକି ସେମାନେ କେମିତି ପ୍ରବେଶ କଲେ? ନାଇଁ, ଯଦି ସେମାନେ ଆମ ରାଜ୍ୟ ଭିତରେ, ଦେଶ ଭିତରେ ଥିବା ଲୋକ କିଛି ଭିଆଇଥିବେ, ସେମାନଙ୍କୁ ଆମେ କେମିତି, ଆମ ଗୁଇନ୍ଦା ବ୍ୟବସ୍ଥା ଏତେ ଆକ୍ଟିଭ, ଆମ ଗୁଇନ୍ଦା ବ୍ୟବସ୍ଥା ଯଥେଷ୍ଟ ସକ୍ଷମ, ଆମେ କେମିତି ଜାଣିପାରିଲୁ ନାହିଁ, ବୁଝିପାରିଲୁ ନାହିଁ? ସେ ସମସ୍ତ ଦିଗ ପ୍ରତି ପୁଙ୍ଖାନୁପୁଙ୍ଖ ତର୍ଜମା ହେବାର ଆବଶ୍ୟକତା ଅଛି। ଯିଏ ଦୋଷୀ, ଯିଏ କରିଛି ତ ସେମାନଙ୍କର ବଞ୍ଚିବାର ଅଧିକାର ନାହିଁ ସେ ଅମଣିଷମାନଙ୍କର। ଆଉ ଯେଉଁମାନେ ବି ଏ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ମଧ୍ୟ ଚୁନ ଚୁନକେ, ଯେମିତି କହନ୍ତିନି ମାରିବା ପାଇଁ, ଖୋଜି ଖୋଜିକରି ମାରିବାର ଆବଶ୍ୟକତା ଅଛି ସେଇ ପିତୃ ପରିଚୟହୀନ ଅସାମାଜିକ ଆତଙ୍କବାଦୀମାନଙ୍କୁ।